ସବୁଠୁ ବଡ଼ ସମସ୍ୟା ହେଉଛି ପିଇବା ପାଣି। ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଯେଉଁଠି ଗୋଟିଏ ନଳକୂଅ କାମ କରୁଛି, ସେଠି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକେ ପାଣି ପାଇଁ ଚାତକ ଭଳି ଅପେକ୍ଷା କରି ରହୁଛନ୍ତି। କେତେକ ସ୍ଥାନରେ ଜୀବନ ବଞ୍ଚାଇବାକୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ଜଳଜନିତ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଲାଣି।
ପାଣି ମୁନ୍ଦାଏ ଦିଅ, ଘରେ ଟୋପେ ବି ପାଣି ନାହିଁ। ପିଲାଛୁଆ ପରିବାର ଘରେ ଶୁଖିଲା ତଣ୍ଟି କରି ବସିଛନ୍ତି। ଏମିତି କିଛି ହାହାକାର ଧ୍ୱନି ଏବେ ଚାରିଆଡ଼େ ଶୁଭୁଛି। କି ସାତପଡ଼ା, କି ପୁରୀ, କି ଜଗତସିଂହପୁର, କି ରାଜଧାନୀ ଭୁବନେଶ୍ୱର, ସବୁଠି ଚାତକ ମଣିଷ ଡହଳ ବିକଳ ହେଉଛି। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ସ୍ମାର୍ଟ ସିଟିର ବାସିନ୍ଦାଙ୍କୁ ଫନି ଅସହାୟ କରି ରାସ୍ତାରେ ଛିଡ଼ା କରିଦେଇଛି। ଜୀବନ ବଞ୍ଚାଇବାକୁ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ରାଜଧାନୀବାସୀ। ବିଦ୍ୟୁତ୍ ସରବରାହ ବନ୍ଦ, ପାଣି ମୋଟର ବନ୍ଦ, ଟାଙ୍କିରେ ଯାହା ପାଣି ଥିଲା ତାହା ବି ଶେଷ। ଏପଟେ ଜଳଯୋଗାଣ ବ୍ୟବସ୍ଥା ପୁରା ଠପ୍। ଯେଉଁଠି କୂଅ କିମ୍ବା ନଳକୂଅଟିଏ ରହିଯାଇଛି, ସେଠି ଲୋକଙ୍କର ଲମ୍ବା ଲାଇନ୍। ଆଉ ଏଠି ପୋଲିସ ଉପସ୍ଥିତିରେ ପାଣି ବଣ୍ଟାଯାଉଛି।
ମାନେ ପିଇବା ପାଣି ବୋଲେ ପିଇବା ପାଣି ବହୁତ ସମସ୍ୟା, କୌଣସି ଟ୍ୟାଙ୍କର ବ୍ୟବସ୍ଥା କିଛି ନାହିଁ, ଯାହାଦ୍ୱାରା କି ଆମେ ବହୁତ ସମ୍ମୁଖୀନ ହେଉଛୁ ପିଇବା ପାଣି, ଆଉ ଗାଧେଇ ପାରୁନା 4-5 ଦିନ ହେଲାଣି।
ଆଉ ଗୋଟେ ଆମ ପାଖକୁ କେହି ଯାଇନାହାନ୍ତି। ବର୍ତ୍ତମାନ ଆମେ 4-5 କିଲୋମିଟର ବାଟରୁ ଆସିକି ଏଠି ଗାଧୋଇବାକୁ ଆସିଛୁ, ପାଣି ଟୋପେ ପାଇନୁ, ଖାଇବାକୁ ବି ବଡ଼ ହଇରାଣ, ଘର ଦ୍ୱାର ସବୁ ଭାଙ୍ଗିକି ପଡ଼ିଛି, ଆମେ ବାହାରେ ସବୁ ମେଲାରେ ପଡ଼ିକି ରହିଛୁ।
ହଷ୍ଟେଲରେ ରହୁଥିବା ପିଲାମାନେ ସବୁଠାରୁ ଅଧିକ ଅସୁବିଧାରେ। ହାତରେ ବାଲ୍ଟି ଧରି ପାଣି ପାଇଁ ନଳକୂଅ ସନ୍ଧାନରେ କିଏ ବୁଲୁଛି ତ ଆଉ କିଏ ବ୍ଲାକ୍ରେ ପାଣି ବୋତଲଟିଏ ହାତେଇବାକୁ ସଂଘର୍ଷ କରୁଛି। ଏହି ମୌକାରେ ପାଣି କଳାବଜାରୀ ମଧ୍ୟ ଆରମ୍ଭ ହୋଇଯାଇଛି। 10 ଟଙ୍କାର ପାଣି ବୋତଲ କିଛି ସ୍ଥାନରେ 50 ଟଙ୍କାରେ ବିକ୍ରି ହେଉଛି। 60-70 ଟଙ୍କାର ପାଣି ଜାର୍ 400ରୁ 500 ଟଙ୍କାରେ ବିକ୍ରି ହେଲାଣି।
ପାଣି ତ ସନ୍ଧାନ, ପାଣିର ଟିକେ ମୁନ୍ଦାରେ ବି ସନ୍ଧାନ ନାହିଁ। ଆମେ ଟ୍ୟୁବୱେଲ୍ରୁ ପାଣି ନେଉଛୁ, ପାଣି ଗାଡ଼ିର ଦେଖା ନାହିଁ। ଗୋଟେ ଲାଇନ୍ ଆସୁଛି, ପାଣି ଗାଡ଼ି ଦେଇ ପଳାଉଛି, ଲୋକ ଲମ୍ବା ଲାଇନ୍ ଲାଗି ହତାଶ ହେଇ ଘରୁ ଫେରୁଛନ୍ତି।
ଭାଇ, ପାଣିର କିଛି ଏଠି ବ୍ୟବସ୍ଥା ନାହିଁ। ସମସ୍ତେ ନିଜ ନିଜ ହିସାବରେ 1 କିଲୋମିଟର, 2 କିଲୋମିଟର ଯିଏ ଯୁଆଡ଼େ ଚାଲିଗଲେ।
ପାଣି ଅସୁବିଧା ବହୁତ ଅଛି, ପିଇବା ପାଇଁ ବି ପାଣି ନାହିଁ। ତ ବାସ୍ ସେଇ ସିଚୁଏସନରେ ଏମିତି କଲେକ୍ଟ କରିକିରି ପାଣି ଯାହା ୟୁଜ୍ କରୁଛୁ।
ଆମେ ଜାଣିଥିଲୁ କି ଏଇଟା ପ୍ରୋବ୍ଲେମ୍ ହେବ, ଜାଣିବା ଫଳରେ ବି ମଧ୍ୟ ଆମେ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛୁ, ବହୁତ ସମ୍ମୁଖୀନ ହେଉଛୁ ପାଣି ପାଇଁ।
ବିଶୁଦ୍ଧ ପାଣି ଅଭାବରୁ ଲୋକେ ଦୂଷିତ ପାଣି ପିଇବାକୁ ବି ପଛାଉନାହାନ୍ତି। ଫଳରେ ଅନେକ ଅଞ୍ଚଳରେ ଜଳଜନିତ ରୋଗ ବ୍ୟାପିବାର ଆଶଙ୍କା ବି ଦେଖାଦେଲାଣି। ଫନି ପ୍ରଭାବିତ ସବୁ ଅଞ୍ଚଳରେ ପାଣି ପାଇଁ ଲୋକଙ୍କ ମଧ୍ୟରେ ଏମିତି ହାହାକାର ପଡ଼ିଯାଇଛି। Bureau report, News 7।